ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣ କହିପାରିବେ ଯେ ସୂର୍ଯ୍ୟ ଗୋଟେ ତାରା ନା ଗୋଟେ ପ୍ଲାନେଟ୍? କ'ଣ କହିପାରିବେ ସୂର୍ଯ୍ୟଙ୍କ ଚାରିପଟେ ଆଠଟା ଗ୍ରହ କାହିଁକି ବୁଲୁଛନ୍ତି, ଖସି କାହିଁ ଯାଉନାହାନ୍ତି? ଏପରି ରହସ୍ୟମୟ କଥାର ଆଜି ଆମେ ଖୁଲାସା କରିବା ଜୋଗ୍ରାଫିର ପ୍ରଥମ କ୍ଲାସ୍ ଅନୁସାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଜୋଗ୍ରାଫି। ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ବିକେଶ ଜ୍ଞାନର ଆଉ ଗୋଟେ ଶାନଦାର ଭିଡ଼ିଓରେ। ଏଇଟା ଆମେ ପଢ଼ିବାକୁ ଯାଉଛେ ଆଜି ଜୋଗ୍ରାଫି, ଜୋଗ୍ରାଫିର ପ୍ରଥମ କ୍ଲାସ୍। ଆଚ୍ଛା, ଚାଲନ୍ତୁ ପଢ଼ିବା ଜୋଗ୍ରାଫି। ଜୋଗ୍ରାଫି ଦୁଇଟା ୱାର୍ଡ଼ରୁ ଆସିଛି, ଗୋଟେ ହେଉଛି ଜିଓ ଆଉ ଗୋଟେ ଗ୍ରାଫି। ମୂଲ୍ୟ କଥା ମନେ ରଖିବାକୁ ପଡ଼ିବ ଯେ ଜିଓ ଅର୍ଥ ପୃଥିବୀ, ଗ୍ରାଫି ଅର୍ଥ ଆମେ ଷ୍ଟଡ଼ି କରିବା। ତେଣୁ ଜିଓଗ୍ରାଫି ଅର୍ଥ କ'ଣ ନା ଆର୍ଥର ଷ୍ଟଡ଼ି। ଜିଓଗ୍ରାଫି ଅର୍ଥ କ'ଣ ନା ଷ୍ଟଡ଼ି ଅଫ୍ ଆର୍ଥର ଷ୍ଟଡ଼ି। ତ ଆର୍ଥ ବିଷୟରେ ଷ୍ଟଡ଼ି କରିବା। ଆର୍ଥ ବିଷୟରେ କ'ଣ ଷ୍ଟଡ଼ି କରିବା? ବହୁତ କିଛି ଷ୍ଟଡ଼ି କରିବାର ଅଛି। ପୃଥିବୀର ଭୂମିରୂପ କେମିତି, ପୃଥିବୀର କେଉଁ ଜଳବାୟୁ ପ୍ରବାହିତ ହେଉଛି କେଉଁ ଅଞ୍ଚଳରେ, ପୃଥିବୀର କେଉଁ ଅଞ୍ଚଳରେ ଝଡ଼, ବାତ୍ୟା, ବନ୍ୟା ଆସୁଛି, ଆର୍ଥ ବିଷୟରେ ଯେକୌଣସି ମୂଲ୍ୟ ଷ୍ଟଡ଼ି କରିବା ତାକୁ ହିଁ କହିବା ଆମେ ଜିଓଗ୍ରାଫି। ତ ଆସନ୍ତୁ ଆଜି ପ୍ରଥମ କ୍ଲାସ୍ରେ ଆମେ ପଢ଼ିବା ବ୍ରହ୍ମାଣ୍ଡ ବିଷୟରେ। ପ୍ରଥମେ ବ୍ରହ୍ମାଣ୍ଡ, ଯାହାକୁ ଆମେ ନିହାରିକା କହିବା, ନିହାରିକା କହୁଛେ ଆଉ ଛାୟାପଥ। ଆମେ ଯେଉଁ ଛାୟାପଥରେ ରହୁଛେ, ଆମେ ମନେକର ଏକ ଛାୟାପଥ ନେଇଛେ। ଛାୟାପଥ କ'ଣ ନା ଆମର ଯେଉଁ ସ୍ପେସ୍ ଅଛି, ଅନ୍ତରିକ୍ଷ ଅଛି, ଏଇଟା ବହୁତ ସାରା ଛାୟାପଥକୁ ନେଇ ଗଠିତ। ଆମେ ଯେଉଁ ଛାୟାପଥରେ ରହୁଛେ, ଯେଉଁ ଛାୟାପଥରେ ଆମର ସୋଲାର ସିଷ୍ଟମ୍ ଅଛି, ସେ ସୋଲାର ସିଷ୍ଟମ୍ ଛାୟାପଥ, ଯେଉଁ ସୋଲାର ସିଷ୍ଟମ୍ ଅଛି, ସନ୍ ଅଛି, ଆଠଟା ଗ୍ରହ ଅଛି, ବହୁତ ସାରା ଉପଗ୍ରହ ଅଛି, ବହୁତ ସାରା ଷ୍ଟାର ଅଛି। ତ ଆମେ କ'ଣ କରିବେ, ଆମ ଯେଉଁ ନିହାରିକା ଛାୟାପଥରେ ରହୁଛେ ତା ନାଁ ହେଉଛି ମିଲ୍କି we. ଆମେ ଯେଉଁ ଛାୟାପଥରେ ରହୁଛେ ତାର ନାଁ ହେଉଛି ମିଲ୍କି we ବା ଆକାଶଗଙ୍ଗା। ଠିକ୍ ଅଛି। ଆମ ଅନ୍ତରିକ୍ଷରେ ବା ସ୍ପେସ୍ରେ ବହୁତ ସାରା ଛାୟାପଥ ଅଛନ୍ତି, ତା ଭିତରୁ ଗୋଟିଏ ହେଉଛି ମିଲ୍କି we. ଦେଖିପାରୁଛନ୍ତି ଆମ ଚିତ୍ରରେ, ଇଏ ହେଉଛନ୍ତି ମିଲ୍କି we, ଆଉ ତା ସେଣ୍ଟରରେ ପୁରା ଅଛନ୍ତି ଆମର ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ ମାନେ ସୌରଜଗତ। ଆସନ୍ତୁ ପଢ଼ିବା ଡିଟେଲରେ ସୌରଜଗତ କ'ଣ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଛାୟାପଥ। ଆମେ ଯଦି ଏଇ ହ୍ୱାଇଟ୍ ବୋର୍ଡ଼କୁ ନେବା, ଏ କମ୍ପ୍ଲିଟ୍ଟା ହେଉଛି ଆମର ଛାୟାପଥ, ଯାହାର ନାଁ ହେଉଛି ମିଲ୍କି we ବା ଆକାଶଗଙ୍ଗା। ଠିକ୍ ଅଛି। ଏ ଛାୟାପଥ ପୁରା ସେଣ୍ଟରରେ, ପୁରା ମଝି ଜାଗାରେ ଅଛନ୍ତି ଆମର ସନ୍। ଯେହେତୁ ଆମେ ଜାଣିଛନ୍ତି ସନ୍, ସୂର୍ଯ୍ୟ ହେଉଛନ୍ତି ପୁରା ମିଡ଼ିଲରେ ଅଛନ୍ତି। ଆଉ ସୂର୍ଯ୍ୟ ଚାରିପଟେ ଯେଉଁ ଆଠଟା ଗ୍ରହ ବୁଲୁଛନ୍ତି, ନଅଟା ଗ୍ରହ ବୁଲୁଥିଲେ ପ୍ଲୁଟୋ ହିସାବରେ। ପ୍ଲୁଟୋକୁ ଆମେ ଡ୍ୱାର୍ଫ ପ୍ଲାନେଟ୍ କହିଦେବା ଏବେ, କାହିଁକିନା ଗୋଟେ ପ୍ଲାନେଟ୍ ହିସାବରେ ଆମେ ନେଉନେ, ତାକୁ 2006 ମସିହାରେ ବାହାର କରିଦେଇଛେ। କାହିଁକି ବାହାର କରିଦେଇଛେ କିଛି ସମୟ ପରେ କହିବି। ତ ସେଣ୍ଟରରେ ଆମେ ନେଉଛେ ସନ୍କୁ, ଆଉ ତା ଆଠଟା ଗ୍ରହ ଆମ ସନ୍ ଚାରିପଟେ ବୁଲୁଛନ୍ତି। ଗୋଟେ ପ୍ରଥମ ପ୍ରଶ୍ନ ହେଉଛି, ସିମ୍ପଲ୍ ପ୍ରଶ୍ନ, ଯେ ସୂର୍ଯ୍ୟ ଆଠଟା ଗ୍ରହକୁ ତାଙ୍କ ଚାରିପଟେ କିପରି ବୁଲାଉଛନ୍ତି? ନିଶ୍ଚୟ ଗୋଟେ ବଳ କାର୍ଯ୍ୟ କରୁଥିବ। ସେ ବଳ ନାଁ ହେଉଛି ମହାକର୍ଷଣ ବଳ, ମାନେ ଗ୍ରାଭିଟି। ତାହେଲେ due to gravity, as the sun moves all the planets around itself, okay, around themselves, so that is called gravity. The gravity ଯୋଗୁଁ ସନ୍ ସବୁ ପ୍ଲାନେଟ୍କୁ ଗୋଟେ ଏଲିପ୍ଟିକାଲ ପାଥରେ ନିଜ ଚାରିପଟେ ବୁଲାଉଛନ୍ତି। ଏଲିପ୍ଟିକାଲ ପାଥ୍ ମାନେ ଉପବୃତ୍ତାକାର ଭାବେ। ଠିକ୍ ଅଛି। ତ ଗ୍ରାଭିଟି ଯୋଗୁଁ ସନ୍ ବୁଲାଉଛନ୍ତି, ଏ ତ ପ୍ରଥମ ଡାଉଟ୍ କ୍ଲିୟର ହୋଇଗଲା। ତାପରେ ପଢ଼ିବା ଆସନ୍ତୁ କେଉଁ କେଉଁ ପ୍ଲାନେଟ୍ ବୁଲୁଛନ୍ତି। ଦେଖନ୍ତୁ, ପ୍ରଥମେ ହେଉଛି ସନ୍ ପାଖରେ ଯେଉଁ ପ୍ଲାନେଟ୍ ଅଛି, ଆଉ କହିବା ବୁଧ ଗ୍ରହ ବା ମର୍କୁରୀ। ତାପରେ ଅଛନ୍ତି ଭିନସ୍, ତାପରେ ଅଛନ୍ତି ଆର୍ଥ ଆମର ପୃଥିବୀ, ତାପରେ ମାର୍ସ, ଓକେ, ମଙ୍ଗଳ, ତାପରେ ଜୁପିଟର, ତାପରେ ଆମର ଶନି ଯାହାକୁ କହୁଛେ ସଟର୍ନ, ତାପରେ ୟୁରେନସ୍, ତାପରେ ନେପଚୁନ୍। ଠିକ୍ ଅଛି, ନମ୍ବରିଂ କରିଦିଅନ୍ତୁ। ପ୍ରଥମେ ଅଛନ୍ତି ଆମର ବୁଧ, ତାପରେ ଦ୍ୱିତୀୟ ନମ୍ବରରେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଆଉ ନେପଚୁନ୍। ତ ଇଏ ହେଇଗଲା ଆମ ଆଠଟି ଗ୍ରହ। ଆଉ ଆମେ କହିଲେ ପ୍ଲୁଟୋ, ପ୍ଲୁଟୋ ଏବେ ଆଉ ପ୍ଲାନେଟ୍ ନାହିଁ, କାହିଁକିନା 2006 ମସିହାରୁ ଆମେ ତାକୁ ବାହାର କରିଦେଇଛେ ପ୍ଲାନେଟ୍ ଇଏରୁ ହେଲା। ପ୍ଲୁଟୋକୁ ବାହାର କରିବାର ମୁଖ୍ୟ କାରଣ ହେଉଛି ଗ୍ରାଭିଟି। ଗ୍ରାଭିଟି କ'ଣ ନା ସନ୍ ଚାରିପଟେ ଯେଉଁ ଗ୍ରହମାନେ ବୁଲୁଛନ୍ତି, ଇଏ ସନ୍ର ଗ୍ରାଭିଟି ଯୋଗୁଁ ବୁଲୁଛନ୍ତି, ମାନେ ମହାକର୍ଷଣ ବଳ ଯୋଗୁଁ ବୁଲୁଛନ୍ତି। ଠିକ୍ ଅଛି। ତ ପ୍ଲୁଟୋ କ'ଣ କଲା? ଗ୍ରାଭିଟି ଫଲୋ କଲାନି। ତାମାନେ ଏଇ ଯେଉଁ ଏଲିପ୍ଟିକାଲ ପଥରେ ବୁଲିବା କଥା ସେ ବୁଲିଲା ନାହିଁ। ତେଣୁ ଗୋଟେ ମୁଖ୍ୟ କାରଣ ହେଉଛି ପ୍ଲୁଟୋକୁ ବାହାର କରିବାର ସୌରଜଗତରୁ ହେଉଛି ଏଇ କାରଣଟା କ'ଣ ନା ଗ୍ରାଭିଟି ଫଲୋ କଲା ନାହିଁ। ଠିକ୍ ଅଛି, କ୍ଲିୟର ହେଇଗଲେ। ତାପରେ ପଢ଼ିବା। ଦେଖନ୍ତୁ, ବୁଧ ହେଉଛି ସବୁଠାରୁ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ଯେମିତି ହେଉଛି ବୁଧ ସବୁଠାରୁ ହେଉଛି ପାଖାପାଖି ଗ୍ରହ, ଆଉ ଫାର୍ଷ୍ଟ ନମ୍ବରରେ ଗ୍ରହ ପଡ଼ୁଛି ସୂର୍ଯ୍ୟଙ୍କ ଠାରୁ ଦୂରତା ଅନୁସାରେ ଦେଖିଲେ। ଠିକ୍ ଅଛି। ସବୁଠାରୁ ଛୋଟ ଗ୍ରହ ହେଉଛି ଆମର ବୁଧ। ସବୁଠୁ ବଡ଼ ଗ୍ରହ ହେଉଛି ଆମର କେଉଁଟା ଆସିବ? ବୃହସ୍ପତି। ସବୁଠାରୁ ଯଦି ଆପଣଙ୍କୁ ପଚାରିବେ ଆର୍ଥ, ଆର୍ଥ କ'ଣ? ଆମ ପୃଥିବୀ, ଯେଉଁଥିରେ ଜୀବନ ସମ୍ଭବ, ଯେଉଁଟା ଆମେ ବ୍ଲୁ ପ୍ଲାନେଟ୍ କହୁଛେ। ଯଦି ଆପଣଙ୍କୁ ପଚାରିବେ ଯାହା ଚାରିପଟେ ବଳୟ ଅଛି ସେଇଟା କେଉଁ ଗ୍ରହ? ସେଇଟା ହେଉଛି ଆମର ସଟର୍ନ ଗ୍ରହ, ଶନି ଗ୍ରହ। ବଳୟ ଅଛି ମାନେ ଗୋଟେ ଗ୍ୟାସୀୟ ବଳୟ ଅଛି, ୟାକୁ ବଳୟ ଗ୍ରହ ମଧ୍ୟ କୁହାଯାଏ। ଆଉ ଯଦି ଆପଣଙ୍କୁ ପଚାରିବେ ତାହେଲେ ସନ୍ ଠାରୁ ଆର୍ଥର, ଆମର ଯେଉଁ ଆର୍ଥର ଏଇଟା ଦୂରତା କେତେ? ପାଖାପାଖି 193 ଅୟୁତ କିଲୋମିଟର। ଠିକ୍ ଅଛି।
ଆଚ୍ଛା ଦେଖନ୍ତୁ, ଦୂରତା କେମିତି ମାପିବା? ଏଠି ତ ବହୁତ ଦୂରତା, ଆମେ କିଲୋମିଟରରେ ମାପିପାରିବାନି। କିଲୋମିଟରରେ ମାପୁଛେ କେମିତି? ଗୋଟେ ପର୍ଟିକୁଲାର ଦୂରତା ରହିଲେ, ମନେକର ଆମେ ଖୋର୍ଦ୍ଧାଠୁ ଜଟଣୀ ଦୂରତା କେତେ ଆପଣ କହିଦେଉଛେ 7-8 କିଲୋମିଟର। ତ ଏଠି ତ 7-8 କିଲୋମିଟର ଦୂରତା ହେବନି, ବହୁତ ବାଟ ଦୂରତା ମାପିବାକୁ ପଡ଼ିବ। ତ ଆମେ ବୈଜ୍ଞାନିକମାନେ କ'ଣ କଲେ ନା ଲାଇଟ୍ ଇୟର୍, ଆଲୋକ ବର୍ଷ ଉଦ୍ଭାବନ କଲେ। ଆଲୋକ ବର୍ଷ କ'ଣ ଟିକେ ମୁଁ କହିଦେଉଛି ଏଠି। ଆଲୋକ ବର୍ଷ କ'ଣ? ଆଲୋକ ବର୍ଷ ମାନେ ଗୋଟେ ବର୍ଷରେ ଲାଇଟ୍ କେତେ ଦୂରତା ଅତିକ୍ରମ କରୁଛି। ଆକ୍ଚୁଆଲି ଗୋଟେ ଲାଇଟ୍ ହେଉଛି one light year. One light year, light year ମାନେ ଆପଣ କହିବେନି ଯେ ଏଇଟା ବର୍ଷ କୁହାଯାଉଛି, ଏଇଟା ହେଉଛି ଗୋଟେ ଦୂରତାର ଏକକ ଲାଇଟ୍ ଇୟର୍। ଏଇଟା ହେଉଛି 3 ଲକ୍ଷ କିଲୋମିଟର ପର୍ ଆୱାର। ଆମର ଲାଇଟ୍ ଯେଉଁ ଗତି କରୁଛି ପର୍ ଆୱାର ନୁହଁ, ପର୍ ସେକେଣ୍ଡରେ, ସରି, ପର୍ ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରୁଛି, ମାନେ ବହୁତ ଫାଷ୍ଟ। ତ ଇଏ ହେଉଛି ଗୋଟେ ଲାଇଟ୍ କେତେ ଦୂରତା ଅତିକ୍ରମ କରୁଛି ପର୍ ସେକେଣ୍ଡରେ, ଏଇଟା ହେଉଛି 3 ଲକ୍ଷ କିଲୋମିଟର। ଠିକ୍ ଅଛି, ଯଦି ଆମେ ଦେଖିବା ତାହେଲେ ୱାନ୍ ଲାଇଟ୍ ଇୟର୍ କେତେ ହେଇଗଲା ଆମର? One light year is equal to 3 ଲକ୍ଷ ଚାରି ପାଞ୍ଚ ଇଣ୍ଟୁ 3 ଲକ୍ଷ କିଲୋମିଟର। ତାହେଲେ 3 ଲକ୍ଷ ଗୋଟେ ବର୍ଷକୁ ଯଦି ଦେଖେଇବା, 3 ଲକ୍ଷ ଗୋଟେ ବର୍ଷକୁ ଲାଇଟ୍ କେତେ ଡିଷ୍ଟାନ୍ସ କଭର କରୁଛି? ତାହେଲେ 3 ଲକ୍ଷ ଇଣ୍ଟୁ ଗୋଟେ ବର୍ଷ କେତେ ଦିନ? 365 ଦିନ। ପୁଣି 365 ଦିନରେ କେତେ, ଗୋଟେ ଦିନ କେତେ ଘଣ୍ଟା? 24 ଘଣ୍ଟା। ପୁଣି 24 ଘଣ୍ଟାରେ, 24 ଘଣ୍ଟା ବା ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଆଉ ଏକ ମିନିଟ୍ 60 ସେକେଣ୍ଡ। ତାମାନେ ଗୋଟେ ବର୍ଷରେ ଏତକ ଗୁଣି ଦିଅନ୍ତୁ, ଲାଇଟ୍ ଏତିକି ଡିଷ୍ଟାନ୍ସ କଭର କରୁଛି। ତାହେଲେ ଲାଇଟ୍ ଇୟର୍ କ'ଣ ନା one light year is equal to ଏତିକି କିଲୋମିଟର ହେଲା, 3 lakhs into 365 into 24 into 60 into 60 kilometre। ମାନେ ବହୁତ ଏତିକି ଗୋଟେ ବର୍ଷରେ ଗୋଟେ ଲାଇଟ୍ ଇୟର୍ ମୁଭ୍ କରୁଛି। ତାମାନେ ଲାଇଟ୍ ଇୟର୍ କ'ଣ ଜାଣିପାରିଲେ? ଗୋଟେ ହେଉଛି ଏକକ ଯେ ଆମେ ସ୍ପେସ୍ରେ କେମିତି ମାପିବା ଯେ ସୂର୍ଯ୍ୟଙ୍କ ଠାରୁ ଆମର ପୃଥିବୀର ଦୂରତା କେତେ, ସୂର୍ଯ୍ୟଙ୍କ ଠାରୁ ଜୁପିଟରର ଦୂରତା କେତେ। ଠିକ୍ ଅଛି, ଚାଲନ୍ତୁ ପଢ଼ିବା ଆଷ୍ଟ୍ରଏଡ଼ ବେଲ୍ଟ କ'ଣ। ଆଷ୍ଟ୍ରଏଡ଼ ବେଲ୍ଟ ଆମେ ତାକୁ କହୁଛେ ଗ୍ରହାଣୁପୁଞ୍ଜ। ଆଷ୍ଟ୍ରଏଡ଼ ବେଲ୍ଟ କ'ଣ ନା କେତେ ଗୁଡ଼ିଏ ଛୋଟ ଛୋଟ କ୍ଷୁଦ୍ର ଗ୍ରହମାନ ଅଛନ୍ତି ଯାହା ସୂର୍ଯ୍ୟ ଚାରିପଟେ ମୁଭ୍ କରୁଛନ୍ତି, କିନ୍ତୁ ତାକୁ ଆମେ ଗ୍ରହ ରୂପେ ନେଉନେ। ଆଉ ସେଇଟା କେଉଁ ଭିତରେ ଅଛନ୍ତି ନା ଆମର ମାର୍ସ ଭିତରେ ଆଉ ଜୁପିଟର ଭିତରେ ଅଛନ୍ତି। ଠିକ୍ ଅଛି, ପୃଥିବୀ ମଙ୍ଗଳ, ସରି, ବୁଧ ଶୁକ୍ର ପୃଥିବୀ ମଙ୍ଗଳ ଆଉ ମଙ୍ଗଳ ବୃହସ୍ପତି ଭିତରେ ଆମର କେତେ ଗୁଡ଼ିଏ ଆଷ୍ଟ୍ରଏଡ଼ ବେଲ୍ଟ ଅଛନ୍ତି, ମାନେ ଗ୍ରହାଣୁପୁଞ୍ଜ ଅଛନ୍ତି। ଜାଣିପାରିଲେ ଗ୍ରହାଣୁପୁଞ୍ଜ କ'ଣ ନା ବହୁତ ସାରା ଏମିତି ଛୋଟ ଛୋଟ ଗ୍ରହ ବୁଲୁଛନ୍ତି। ଆଚ୍ଛା ଚାଲନ୍ତୁ ମୁଁ ଆଉ ଗୋଟେ ଡାଉଟ୍ କ୍ଲିୟର କରୁଛି ଆପଣଙ୍କର ଯେ ଗ୍ରହ କ'ଣ, ଉପଗ୍ରହ କ'ଣ ଆଉ ନକ୍ଷତ୍ର କ'ଣ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଆମେ ନକ୍ଷତ୍ର କହିବା, ତାରା କହିବା। ଯେଉଁ ତାରାର ଆଲୋକ ଯୋଗୁଁ ଆମେ ସମସ୍ତେ କ'ଣ କରୁଛନ୍ତି ନା ଆଲୋକିତ ହେଉଛନ୍ତି। ଯେଉଁ ଆଲୋକ ବୁଧ ଆଠଟି ଗ୍ରହ ଉପରେ ପଡ଼ୁଛନ୍ତି, ପୃଥିବୀ ଉପରେ ପଡ଼ୁଛି, ଦିନ ରାତି ହେଉଛି, ପୃଥିବୀ ମୁଭ୍ କରୁଛି, ଯେଉଁ ପଟଟା ସୂର୍ଯ୍ୟଙ୍କ ପଟେ ଆଲୋକ ପାଉଛି ସେଇଟା ଦିନ ହେଉଛି, ପୁଣି ମୁଭ୍ କରୁଛି, ଯେଉଁ ପଟେ ଆଲୋକ ପାଉନି ସେଇଟା ରାତି ହେଉଛି। ଠିକ୍ ଅଛି, ତ ସୂର୍ଯ୍ୟ କ'ଣ କରୁଛି? ତାଙ୍କ ଆଲୋକରେ ସମସ୍ତଙ୍କୁ ଆଲୋକିତ କରୁଛି। ତେଣୁ ସୂର୍ଯ୍ୟ ହେଉଛି ସବୁଠାରୁ ବଡ଼ ନକ୍ଷତ୍ର ଆମେ କହୁଛେ। ଆଉ ଗ୍ରହ କ'ଣ? ଯାହା ସୂର୍ଯ୍ୟ ଚାରିପଟେ ବୁଲେ। ଆଉ ଉପଗ୍ରହ କ'ଣ ନା ଯିଏ ଗ୍ରହ ଚାରିପଟେ ବୁଲେ। ଦେଖନ୍ତୁ ଉପଗ୍ରହ କ'ଣ ଯେ ଆମ ତୁମେ ପଚାରିବ ବୁଧର କେତେଟା ଉପଗ୍ରହ ତାହେଲେ ଅଛି କହିପାରିବେ? କିଛି ନାହିଁ, ବୁଧର କିଛି ଉପଗ୍ରହ ନାହିଁ। ତାହେଲେ ବୁଧ ଶୁକ୍ରର ଥିବ ଉପଗ୍ରହ ନା ଶୁକ୍ର ବି ନାହିଁ। ପୃଥିବୀର ଥିବ ନିଶ୍ଚୟ, ପୃଥିବୀର ଗୋଟେ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ଅଛି ଯେଉଁଟାକୁ କହିବା ଆମେ ଚନ୍ଦ୍ରମା। କ'ଣ କହିବା? ଚନ୍ଦ୍ରମା ବା ଜହ୍ନମାମୁଁ ଯାହାକୁ କହୁଛେ ଆମେ ଜହ୍ନମାମୁଁ। ସେଟା ହେଉଛି ପୃଥିବୀର ସବୁଠାରୁ ଗୋଟେ ମାତ୍ର ଉପଗ୍ରହ ଅଛି। ଆଉ କୃତ୍ରିମ ଉପଗ୍ରହ ତ ବହୁତ ସାରା ଅଛି, ଯେମିତିକି ଆମର IRS ଅଛି, ଯେମିତିକି ଇନସାଟ୍ ଅଛି। ଇଏ ହେଉଛି ଭାରତ ଦ୍ୱାରା ପଠାଯାଇଥିବା କ'ଣ କୃତ୍ରିମ ଉପଗ୍ରହ ଯେଉଁଟାକି ଅନ୍ତରୀକ୍ଷକୁ ପଠାଯାଇଛି। ଠିକ୍ ଅଛି, ତ ଉପଗ୍ରହ ସଂଖ୍ୟା ଜାଣିପାରିଲେ। ତାପରେ ପଚାରିବେ ଜୁପିଟର କେତେଟା ଉପଗ୍ରହ ଅଛି? ଜୁପିଟର ପାଖାପାଖି 69ଟା ଉପଗ୍ରହ ଅଛି। ଠିକ୍ ଅଛି, ଆଉ ତାପରେ କହିବେ ଆପଣ ସଟର୍ନ ସବୁଠାରୁ ଅଧିକ ଉପଗ୍ରହ କାହାର ଅଛି ନା ଶନି ପାଖରେ କେତେଟା ଅଛି? 82ଟା। ପଚାରିବେ ସବୁଠାରୁ ଯେଉଁ ଆମର ସୋଲାର ସିଷ୍ଟମରେ ସବୁଠାରୁ ବଡ଼ ଉପଗ୍ରହର ନାଁ କ'ଣ? ବଡ଼ ଉପଗ୍ରହର ନାଁ ଆମର ଜୁପିଟର ପାଖରେ ଅଛି, ଯାହା ହେଉଛି ଗ୍ୟାନିମେଡ଼। କ'ଣ ଅଛି? ଗ୍ୟାନିମେଡ଼। ଗୋଟେ ସେକେଣ୍ଡ। ସବୁଠାରୁ ବଡ଼ ଉପଗ୍ରହ ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ଯେଉଁଟା ଜୁପିଟର ପାଖରେ ଅଛି, କାହା ପାଖରେ ଅଛି? ଜୁପିଟର ପାଖେ। ତାହେଲେ ଗ୍ୟାନିମେଡ଼ ସବୁଠାରୁ ବଡ଼ ବିଗେଷ୍ଟ ସ୍ୟାଟେଲାଇଟ୍ ଅଛି କାହା ପାଖରେ? ବିଗେଷ୍ଟ ସ୍ୟାଟେଲାଇଟ୍ ସବୁଠାରୁ ଗ୍ୟାନିମେଡ଼ ଅଛି ଆମର ସୋଲାର ସିଷ୍ଟମରେ, କାହା ପାଖରେ ଅଛି? ଜୁପିଟର ପାଖରେ। ଆଉ ମାର୍ସ ପାଖରେ ଦୁଇଟା, ଗୋଟେ ଡେମସ୍ ଆଉ ଗୋଟେ ଫୋବସ୍, ଦୁଇଟା ସ୍ୟାଟେଲାଇଟ୍ ଅଛି ଯେଉଁଟା ବୁଲୁଛନ୍ତି ଏତେ ଚାରିପଟେ। ବୁଝିପାରୁଛନ୍ତି? ଆପଣଙ୍କୁ ପଚାରିବେ ସବୁଠାରୁ ଅଧିକ ସ୍ୟାଟେଲାଇଟ୍ କାହା ପାଖରେ ଅଛି? ତାହେଲେ ସଟର୍ନ ପାଖରେ ଅଛି। ଆଉ ସଟର୍ନର ଗୋଟେ ହେଉଛି ଫେମସ୍ ସ୍ୟାଟେଲାଇଟ୍ ନାଁ ହେଉଛି ଟାଇଟନ୍। ସଟର୍ନର କ'ଣ? ଟାଇଟନ୍ ଫେମସ୍ ସ୍ୟାଟେଲାଇଟ୍ ନାଁ।
ଏଥର ତ ବୁଝିପାରିଲେ, ସବୁ କ୍ଲିଅର୍ ହେଇଗଲା। ତ ଇଏ ତ ଆମର ଜିଓଗ୍ରାଫିର ଫାଷ୍ଟ କ୍ଲାସ୍ ଅଛି, ତ ୟାପରେ ଆହୁରି କ୍ଲାସ୍ ନେବା, ବୁଝେଇବାକୁ ଚେଷ୍ଟା କରିବି। ଆଉ ସୋଲାର ସିଷ୍ଟମଟା ଦୁଇଟା ତିନିଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା। ତ ଆଜି ପାଇଁ ଏତିକି। ତ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ ଯେ ୟାପରେ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି। ଆଉ ଧନ୍ୟବାଦ ସମସ୍ତଙ୍କୁ। ଆଉ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।